ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ସେଥିପାଇଁ ରେମୁଣା ବ୍ଲକ ଏବଂ ସଦର ବ୍ଲକ ଯାହାକି ବେଶ ପ୍ରଭାବିତ ହେଇଛି। ରେମୁଣାରେ ପାଖାପାଖି ଯାହାକି 25ରୁ ଉର୍ଦ୍ଧ୍ୱ ଗାଁ ଏବଂ ଯୋଉ ସଦର ବ୍ଲକରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ଗାଁ ଯାହାକି ବର୍ତ୍ତମାନ ଜଳଘେର ଭିତରେ ରହିଛନ୍ତି। ଆମେ ବର୍ତ୍ତମାନ ଯୋଉ ରେମୁଣା ବ୍ଲକର ଯୋଉ ରହିଛି ଭୀମପୁରା ଗାଁ, ସେଇଠି ଅଛୁ। ଆପଣ ଦେଖୁଛନ୍ତି କିଛି ଲୋକ ଜଳ ଭିତରେ ଫସି ରହିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଯୋଉ ଅଗ୍ନିଶମ ବାହିନୀ ମଧ୍ୟ ଅନେକ ସ୍ଥାନରୁ ଯୋଉ ସୂଚନା ଆସୁଥିଲା ଯେ କାଠସଙ୍ଗଡ଼ା ଗାଁ, ଏମିତି ଯୋଉ ଗାଁରେ ତଳିଆ ଅଞ୍ଚଳର ଲୋକମାନେ ଜଳବନ୍ଦୀ ହେଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଏଠାରେ ବିଧାୟକ ଗୋବିନ୍ଦ ଦାସ ତଥା ଉପମୁଖ୍ୟ ସଚେତକ ଅଛନ୍ତି। ଭାଇ, କଣ ବର୍ତ୍ତମାନ ପରିସ୍ଥିତି ରହିଛି? ଆପଣ କେତେ ଅଞ୍ଚଳ ଦେଖିଲେଣି ଆଉ ଲୋକଙ୍କର ପରିସ୍ଥିତି କେମିତି ଅଛି?
କାଲି ରାତିରେ ଯେଉଁ ଆମର କାଳ ଡ୍ୟାମ୍ ପାଣି ଛାଡ଼ିଲା ପରେ କିଛି ଜାଗାରେ ପାଣି ଏମିତି ପଶିଯାଇଛି। ପାଣି ସକାଳ ହଠାତ୍ କିନା ବଢ଼ିଛି, 4-5 ଫୁଟ ବଢ଼ିଯାଇଛି। ତାପରେ ଏବେ ଏବେ ଆମେ ରିପୋର୍ଟ ନେଉଥିଲୁ, 4 ଘଣ୍ଟା ଭିତରେ 2 ଇଞ୍ଚ ପାଣି ବଢ଼ିଛି, ଆଉ ବଢ଼ିବାର ନାହିଁ। 3ଟା ସୁଦ୍ଧା ଯାହା ଇରିଗେସନ ଡିପାର୍ଟମେଣ୍ଟ କହୁଛନ୍ତି, ପାଣି 3ଟା ପରେ କମିବ, ସମୁଦ୍ର ଜୁଆର କମିବ, ତାପରେ ଆସ୍ତେ ଆସ୍ତେ ପାଣି ଟାଣି ନେବ। କିଛି ବିପଦ ନାହିଁ। ଯେତିକି ପାଣି ଜାଗାରେ ଆସିଛି, ଆମର କିଛି କିଛି ଜାଗାରେ ଯେଉଁମାନେ ତଳିଆ ଅଞ୍ଚଳ ଘର କରିଛନ୍ତି, ସେମାନଙ୍କ ଘର ପାଣି ପଶିଯାଇଛି। ଆମେ ଆଶା କରୁଛୁ କୌଣସି ଲୋକର କିଛି କ୍ଷତି ହେବ ନାହିଁ ବୋଲି। ଆମର ଯେଉଁ ମାନ୍ୟ ପଞ୍ଚାୟତ ମିନିଷ୍ଟର ଆସିଥିଲେ, ସେ ବି ରିଭ୍ୟୁ କଲେ ଆଜି। ରିଭ୍ୟୁ କଲା ପରେ ସେ କହିକି ଯାଇଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ ବୋଲି କହିଛନ୍ତି। ତେଣୁ ମୁଁ ଆଶା କରିମି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, କାରଣ
ସମସ୍ତେ ଲାଗି ପଡୁଛନ୍ତି।
ମିଡ଼ିଆ ବି ମଧ୍ୟ, ମୁଁ ଆପଣଙ୍କୁ ଧନ୍ୟବାଦ ଦେମି। ମିଡ଼ିଆ ବି ସବୁ ଜାଗାରେ ପହଞ୍ଚୁଛନ୍ତି, ମିଡ଼ିଆ ବି ଆମକୁ ଖବର ଦେଉଛନ୍ତି। କିଛି କିଛି ଜାଗାରେ ଯଦି କୌଣସି ଜାଗାରେ କୌଣସି ତ୍ରୁଟି ହେଇଥିବ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମକୁ ଖବର ଦିଅନ୍ତୁ। ଆମେ ମଧ୍ୟ ଓଡ୍ରାଫ ଟିମ୍ ହୁଅନ୍ତୁ, ଫାୟାର ଟିମ୍ ହୁଅନ୍ତୁ, ଯେଉଁଠି ଯେଉଁଠି ଯେଉଁମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଲଗେଇକି ରେସ୍କ୍ୟୁ କରିବା। ସମସ୍ତଙ୍କ ପାଇଁ ସରକାର ସଜାଗ ଅଛନ୍ତି, ଜିରୋ କାଜୁଆଲିଟି ବୋଲି କହିଛନ୍ତି। ମୁଁ ଧନ୍ୟବାଦ ଦେଉଛୁ ଓଡ୍ରାଫ ଟିମ୍, ଆମର ଫାୟାର ଟିମ୍ ସମସ୍ତଙ୍କୁ, ଫାୟାର ଟିମ୍କୁ ଧନ୍ୟବାଦ।
ସମସ୍ତେ ଲାଗି ପଡିଛନ୍ତି। ତେବେ ଯଦି ସନ୍ଧ୍ୟା ପୂର୍ବରୁ ବନ୍ୟା ଜଳ କମିଯାଏ ତାହେଲେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା, କିନ୍ତୁ ଯଦି ବଢେ, କାରଣ ଇଏ ହଠାତ୍ ଯେହେତୁ ଜଳ ମାଡ଼ି ଆସିଛି, ତେଣୁ ଗୋଟେ ପ୍ରକାର ସାପ ଭୟ, ବିଛା ଭୟ, ଯୋଉ ଲୋକଙ୍କ ବିପଦ ମଧ୍ୟ ଘାରୁଛି, କାରଣ ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ଏଯାଏଁ ମଧ୍ୟ ରହିଛନ୍ତି। ଆମେ ଦେଖୁଛୁ ଏଠି ଯେମିତି ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମର ବୋଟ୍ ଲାଗିଛି, ସେଇଭଳି ଭାବରେ ଏସ୍ଆରସିଙ୍କର ସ୍ୱତନ୍ତ୍ର ବୋଟ୍ ମଧ୍ୟ ଲାଗିଛି। ତ ଲୋକମାନଙ୍କୁ ଯୋଉ ସୁରକ୍ଷିତ ରଖିବା ବର୍ତ୍ତମାନ ପ୍ରାଥମିକତା ରହିଛି।
ସମସ୍ତ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ସମସ୍ତେ ଲାଗିଛନ୍ତି। ଏଠି ତହସିଲଦାର ଅଛନ୍ତି, ରେମୁଣା ତହସିଲଦାର ମଧ୍ୟ ଅଛନ୍ତି। ସବୁଆଡ଼କୁ ସମସ୍ତେ ନଜର ରଖିଛନ୍ତି, କୌଣସି ଲୋକର କାହାର କିଛି କ୍ଷତି ନ ହଉ। ଆମର ଏଠି ସରପଞ୍ଚ ଅଛନ୍ତି, ପିଏଚ୍ ମେମ୍ବର ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି।
ବାତ୍ୟା ପରେ ବନ୍ୟାକୁ ମୁକାବିଲା କରିବା ପାଇଁ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ଯେତେ ପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ, ଯେଉଁମାନଙ୍କ ଘର ପାଣି ପଶିଥିବ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଆମ ସରକାର ରେଡି ଅଛନ୍ତି। ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ସମସ୍ତଙ୍କୁ ଆଶା କରିମି ଯେଉଁମାନେ ଯେଉଁଠି ରହିଥିବେ ଶୁଖିଲା ସ୍ଥାନକୁ ପଳେଇ ଆସନ୍ତୁ, ପାଣି ଛାଡ଼ିଯିବ। ଯଦି କୌଣସି ଘର ପାଣି ପଶିଥିବ, ବିପଦ ସଂକୁଳ ଥିବ, ସେ ବି ମଧ୍ୟ ଘରକୁ ନ ଯାଆନ୍ତୁ।
ଲୋକଙ୍କୁ ପୂର୍ବରୁ ମଧ୍ୟ ସଚେତନ କରାଯାଇଛି, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ, ଅସ୍ଥାୟୀ ଯୋଉ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି, ସ୍କୁଲ କଲେଜ। କିନ୍ତୁ କୋଉଠି ନା କୋଉଠି ଲୋକ ମଧ୍ୟ ଘର ଛାଡି ଆସିବାକୁ ରାଜି
ନିଶ୍ଚିତ ତାଙ୍କର କିଛି ଘରର ଆସବାବପତ୍ର ଅଛି, ଯୋଉ ଗୋରୁ ଗାଈ ଜୀବଜନ୍ତୁ ରଖିଛନ୍ତି, ସେମାନେ ମଧ୍ୟ ଛାଡ଼ିକି ଆସିବା ପାଇଁ ଚାହୁଁନାହାନ୍ତି।
ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି କି, ଗୃହପାଳିତ ପଶୁ?
ନିଶ୍ଚିତ ସମସ୍ତଙ୍କ ପାଇଁ ହେଇଛି, ଚାଷୀମାନଙ୍କ ପାଇଁ ବି ହେଇଛି। ଚାଷ ଗଲା ପରେ 15 ଦିନ ପରେ ଚାଷ ରିପୋର୍ଟ ନିଆଯିବ। ପନିପରିବା ଚାଷ ହଉ, ରବି ଫସଲ ହଉ କି ଧାନ ଯେଉଁ କ୍ଷତି ହେଇଥିବ, ତାକୁ ବି ମଧ୍ୟ ସରକାର କହିଛନ୍ତି କ୍ଷତି ଆକଳନ କରିକି ରିପୋର୍ଟ ଦେବେ ସରକାରଙ୍କୁ, ତାଙ୍କ ପାଇଁ ଦିଆଯିବ। ଯେଉଁମାନେ ଘର ଭାଙ୍ଗିଛି, ପଞ୍ଚାୟତ ମିନିଷ୍ଟର, ଆମର ରେଭିନ୍ୟୁ ମିନିଷ୍ଟର, ଦୁଇ ଜଣ ମନ୍ତ୍ରୀ କହିଛନ୍ତି ତୁରନ୍ତ ଗୋଟେ ଡେଡଲାଇନ୍ ରଖାଯାଉ, ତାକୁ ରିପୋର୍ଟ ଦିଅନ୍ତୁ, ସେମାନେ ମଧ୍ୟ ଘର।
ଆପଣ ମଧ୍ୟ ଜାଣିଛନ୍ତି ରେମୁଣାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ପ୍ରାୟତଃ ପରିବା ଚାଷ କରିଥାନ୍ତି। ଚାଷ, ଧାନ ଚାଷ ଏବଂ ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଏ ବନ୍ୟା ଧୋଇ ନେବ।
ନିଶ୍ଚିତ କ୍ଷତି ହେଇଛି, ଯେଉଁମାନଙ୍କର କ୍ଷତି ହେଇଛି ତାକୁ ଗୋଟେ ରିପୋର୍ଟ ଦିଆଯିବ ସରକାର, ଆମର ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ଦିଆଯିବ। ସରକାର ତୁରନ୍ତ ତାର ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ଦିନ ସକାଳେ ଆମ ପାଖରୁ ରିପୋର୍ଟ ନେଉଛନ୍ତି କ'ଣ ହେଲା। ସେ କହିଲେ ରେମୁଣା ରୋଡ ଯେଉଁ ବାଲିଆ ଯେଉଁ ନୂଆ ସେ ରାସ୍ତା ପଡ଼ିଛି, ତାଙ୍କୁ ବି ମଧ୍ୟ ଆଜି ମୁଁ ରିପୋର୍ଟିଂ କଲି। ସେ କହିଲେ ଏଗୁଡ଼ା ହେଇପାରିବ, ଆଗେ ଲୋକଙ୍କୁ ରେସ୍କ୍ୟୁ କରାଯାଉ, ଲୋକମାନେ ଆଗେ ସୁରକ୍ଷା ଜାଗାର ଠିକ୍ ଭାବରେ ତାଙ୍କୁ ବ୍ୟବହାର ଦିଆଯାଉ, ଖାଇବା ପାଇଁ ଦିଆଯାଉ, ତାପରେ ଆମେ ଅନ୍ୟାନ୍ୟ କ୍ଷୟକ୍ଷତି ଯାହା ହେଇଛି ତାକୁ ଅନୁଧ୍ୟାନ କରିବୁ।
ବାତ୍ୟାର ମୁକାବିଲା କରିବା ପାଇଁ ହଜାର ହଜାର ଲୋକଙ୍କୁ ରେମୁଣା ହଉ, ସଦର ହଉ, ସବୁ ଜାଗାରୁ ସ୍ଥାନାନ୍ତରିତ କରାଗଲା, ଉଚ୍ଚ ଘରକୁ, ଉଚ୍ଚ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳକୁ ନିଆଗଲା। ଯଦି ସେଇ ଲୋକଙ୍କ ପାଖରେ ଘର ଥାନ୍ତା ତାହେଲେ ହୁଏତ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେବେ ସେଇ ଲୋକମାନେ କେବେ ଘର ପାଇବେ?
ନିଶ୍ଚିତ ବହୁତ ବଢ଼ିଆ କଥା କହିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଆଗରୁ ଦେଇଥିଲେ, ବିଗତ ଦିନର ଲୋକମାନେ ଯେଉଁମାନେ ପାଇନାହାନ୍ତି ସମସ୍ତେ ଘର ପାଇବେ। ସମସ୍ତଙ୍କୁ ଯେଉଁମାନେ ମାଟି ଘର ଅଛନ୍ତି ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଦିଆଯିବ, ପ୍ରତ୍ୟେକ ଲୋକକୁ 24 ଘଣ୍ଟା ବିଜୁଳି ଦିଆଯିବ। ଇଏ ସରକାରଙ୍କର ମ୍ୟାଣ୍ଡେଟ୍ ଅଛି। ସରକାର ଚାହୁଁଛନ୍ତି ପ୍ରତ୍ୟେକ ନାଗରିକ ଏ ସୁବିଧା ପାଆନ୍ତୁ ବୋଲି। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଆଶା ଅଛି। ଏବଂ ଆପଣଙ୍କ ମାଧ୍ୟମରେ ଯଦି କୌଣସି ଲୋକର ଏମିତି ନଜିରକୁ ଆମ ନଜିରକୁ ଆଣିବେ, ଆମେ ନିଶ୍ଚିତ ସେଇ ଗରିବ ଲୋକଟେ ପକ୍କା ଘର।
ଆପଣମାନଙ୍କର ମଧ୍ୟ ବର୍ତ୍ତମାନ ଇଏ ହେଉଛି ଗୁରୁଦାୟିତ୍ୱ ବଢିଯାଇଛି ଯେ ଲୋକମାନେ କିଭଳି ଘର ପାଇବେ ଏବଂ କିଭଳି ଭାବରେ ସୁରକ୍ଷିତ ରହିବେ।
ନିଶ୍ଚିତ ଜିଲ୍ଲା ପ୍ରଶାସନ, ସାଧାରଣ ଲୋକ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଖାଲି ସରକାର ଘୋଷଣା କଲେ ହେବନି, ସମସ୍ତଙ୍କର ଯେଉଁ ମାନବିକତା ରହିବା ଦରକାର। ଗୋଟେ ଗରିବ ଲୋକଟେ ଘର ପାଉ, ପିଇବା ପାଣି ପାଉ, ଗଭର୍ଣ୍ଣମେଣ୍ଟ ସୁବିଧା ପାଇବ।
ମୌଳିକ ସୁବିଧା ନିହାତି ସମସ୍ତେ ପାଇବାର ଆବଶ୍ୟକତା ଅଛି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ପ୍ରାଥମିକତା ହେଉଛି ଉଦ୍ଧାର କାର୍ଯ୍ୟ। ଯେଉଁମାନେ ବି ପାଣି ଭିତରେ, ପାଣି ଘେରରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ତ ଏଇଟାରେ ମଧ୍ୟ କିଛି ପରିବାର ରହିଯାଇଥିଲେ ଭିତରେ, ସେମାନଙ୍କୁ ମଧ୍ୟ ଉପରକୁ ଅଣାଯାଉଛି। ଆପଣ ଭିତରେ ରହିଯାଇଥିଲେ? ତ ଏବେ ଆପଣମାନଙ୍କୁ ନେଇକି ଘର ଭିତରେ କେତେ ପାଣି ପଶିଯାଇଛି?
ଅଳ୍ପ।
ତ କୋଉଠି ନା କୋଉଠି ଗୋଟେ ଯୋଉ ବନ୍ୟା ପାଣି କେତେବେଳେ ଆସିଲା? ବନ୍ୟା ପାଣି
ଏଇ 10ଟା ପାଖାପାଖି ଘରେ ପଶିଲା।
ଆପଣମାନେ ପୂର୍ବରୁ ଜାଣିନଥିଲେ? ମାନେ ଘରର ଯୋଉ ପ୍ରଥମ ମହଲା ଭିତରେ ପାଣି ପଶୁଛି, ତ ଆପଣମାନେ ଏବେ ସମସ୍ତେ ସପରିବାର ସୁରକ୍ଷିତ ଅଛନ୍ତି?
ହଁ, ସୁରକ୍ଷିତ ସବୁ।
ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆପଣମାନେ ମଧ୍ୟ ଘରୁ ରେସ୍କ୍ୟୁ ହେଇକି ଆସୁଛନ୍ତି ବର୍ତ୍ତମାନ?
ଆଜ୍ଞା।
ତ ଆପଣମାନେ ଜାଣିନଥିଲେ ବନ୍ୟା ପାଣି ଆସୁଛି ବୋଲି?
ନା, ରାତିରେ ତ ଠିକ ଥିଲା, ସକାଳୁ ଭୋର ଭୋର ହେଇଯାଇଛି ଆଉ।
ତ ଏବେ ଆପଣମାନେ ସବୁ ସମସ୍ତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା।
ତ ସମସ୍ତେ ସୁରକ୍ଷିତ ଅଛନ୍ତି, ବାହାରକୁ ଅଣାଯାଇଛି, ଉଦ୍ଧାର କରାଯାଇଛି, କେହି ବି ହେଲେ ବିପଦରେ ରହିବେ ନାହିଁ। ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି। ତ କୋଉଠି ନା କୋଉଠି ଗୋଟେ ଭୟ, ଯେତେବେଳେ ପାଣି ବଢୁଛି ଆଖପାଖ ଅଞ୍ଚଳରେ, ଗୋଟେ ଯୋଉମାନେ ବି ପକ୍କା ଘରେ ରହିଲେ ବି ସାପର ଭୟ, ବିଛାର ଭୟ ଏବଂ ଯେଉଁଭଳିଆ ବନ୍ୟା ପାଣି ଆସିଲେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଭୟ ଆସେ ଏବଂ ଅନେକ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯୋଉ ତଳିଆ ଅଞ୍ଚଳର ଘର ଭିତରେ ପାଣି ପଶିଛି, ରାସ୍ତା ଉପରେ ପାଣି ଅଛି ଏବଂ ଚାଷ ଜମି ଉପରେ ଯାହାକି ଲହଡ଼ି ମାରୁଛି ପାଣି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ରେମୁଣା ଏବଂ ସଦର ବ୍ଲକର ଯୋଉ ଚାଷ ଜମି ପ୍ରାୟତଃ ଉଜୁଡ଼ି ଯିବ ଏବଂ ପନିପରିବା ଚାଷ ମଧ୍ୟ। ତ ଆପଣମାନେ ବର୍ତ୍ତମାନ କେତେ ଜାଗା କଲେଣି, କେତେ ଲୋକଙ୍କୁ ରେସ୍କ୍ୟୁ କଲେଣି? ଆପଣମାନେ ବହୁତ ଲୋକମାନଙ୍କୁ ସହାୟତା କରୁଛନ୍ତି।
ଆମେ ୟା ପୂର୍ବରୁ ଗୋଟେ ଜାଗା ସେପଟ ଯେ କାଠ ସଂଗଡ଼ା, ଏଇଟା ରେମୁଣା ଥାନା ଅଣ୍ଡରରେ ଯାଉଛି, ସେଠି ଆମେ 10 ଜଣଙ୍କୁ ରେସ୍କ୍ୟୁ କରିକି ଉଚ୍ଚା ଜାଗାରେ ଆମେ ଛାଡ଼ିଛୁ। ଏଠି ବର୍ତ୍ତମାନ ଏଇଟା ଭୀମପୁରା, ଭୀମପୁରାରେ ଆମେ ବର୍ତ୍ତମାନ ଏଠି 5 ଜଣଙ୍କୁ ରେସ୍କ୍ୟୁ କଲୁ। ସେଠି ଯେଉଁ ରେସ୍କ୍ୟୁ କରି ପ୍ରଥମେ ଦେଖିଲୁ ଯେ ତାଙ୍କ ଗେଟ୍ ଖୋଲିଲା ବେଳକୁ ଯେତେକ ଯେଉଁ କୀଟ, ସବୁ ବିଷାକ୍ତ କୀଟ, ଜୋକ, ଆଉ ତାପରେ ସବୁ ପ୍ରକାର ନାଗ, ଏଇ ଯେଉଁ ତମ୍ପ ସାପ, ଧଣ୍ଡ ସାପ ସବୁ ପ୍ରକାର ଅଛନ୍ତି, ମୂଷା ସବୁ ଭର୍ତ୍ତି ହେଇଛନ୍ତି ତା ଭିତରେ ସବୁ।
ବନ୍ୟା ଆସିବା ପରେ ଯେହେତୁ ଏ ସାପର ଭୟ, ଆପଣ ଯେଭଳି କହୁଥିଲେ ଯେ ସବୁ ଜୀବଜନ୍ତୁ ବାହାରେ ସାପ ସମସ୍ତେ ସୁରକ୍ଷିତ ସ୍ଥାନକୁ ଆସିବାକୁ ଚାହାନ୍ତି, ମନୁଷ୍ୟମାନେ ଯେତିକି ସୁରକ୍ଷିତ ରହିବାକୁ ଚାହାନ୍ତି, ଏ ସାପ, ବେଙ୍ଗ ଏବଂ ଯୋଉ ବିଷାକ୍ତ ଜୀବଜନ୍ତୁ ମଧ୍ୟ ଉପରକୁ ଆସିବାକୁ ଚାହୁଁଛନ୍ତି। ତାରି ଭିତରେ ପାଣି ଭିତରକୁ ଯାଇ ଲୋକମାନଙ୍କୁ ଘରୁ ବାହାର କରିବା, ବିଶେଷ କରି ବୟସ୍କ ଲୋକ, ରୋଗିଣା ଲୋକ, ସେମାନଙ୍କୁ ବୋଟ ସହାୟତା ଲୋକମାନଙ୍କୁ ଆଣିବା କେତେ ବଡ ଚ୍ୟାଲେଞ୍ଜ ରହୁଛି?
ଏଟାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଇଏ ଆମେ ନିଜ ଜୀବନକୁ ବିପନ୍ନ କରି ଆମେ ଚାହୁଁ ଜିରୋ କାଜୁଆଲିଟି ବା ସାଧାରଣ ଲୋକଙ୍କୁ ଆମ ଜୀବନକୁ ବିପନ୍ନ କରି ବି ଆମେ ଯାଇକି ଉଦ୍ଧାର କରୁ। ଆମର ଧାରଣା ଥାଏ ଯେ ଆମେ ପଛେ ଯାହା ହଉ, କିନ୍ତୁ ଆମେ ନିଶ୍ଚିତ ଏ ଲୋକକୁ ଆମେ ଉଦ୍ଧାର କରିବୁ ଆଉ ସୁରକ୍ଷିତ ଜାଗାରେ ନେଇକି ପହଞ୍ଚାଇବୁ।
ଲୋକମାନଙ୍କୁ ଆଣିବା ବେଳେ ଏମିତି ବି ପରିସ୍ଥିତି ଆସୁଥିବ, ସେମାନେ କହୁଥିବେ ଯେ ଆମେ ଚାଲିଯିବୁ, ଆମ ଛେଳି କଥା କିଏ ବୁଝିବ, ଆମ ଗାଈ କଥା କିଏ ବୁଝିବ, ଆମ ଜୀବଜନ୍ତୁ ଆମେ ଯୋଉ ପାଳିଛୁ ତାଙ୍କ କଥା କିଏ ବୁଝିବ? ସେମାନଙ୍କୁ ଏମିତି ପରିସ୍ଥିତି ସାମ୍ନାକୁ ଆସୁଛି କି?
ଏମିତି ପରିସ୍ଥିତି ସାମ୍ନାକୁ ଆସେ, ବହୁ ଜାଗାରେ ଆସେ। ସେ ଜାଗାରେ ବି ଆମ ଦ୍ୱାରା ଯଦି ଗୃହପାଳିତ ପଶୁ ଥାଆନ୍ତି, ଗୋରୁ କି ଥାଏ, ଆମେ ସେ ଜାଗାର ଆମେ ତାଙ୍କୁ ମାନେ ମୁହଁରେ ତୁଣ୍ଡି ଦେଇ ଆମେ ଲାଇଫ୍ ବୟ ଜାଗାରେ ଆମେ ଆଗେ ପହଁରି ପହଁରି ଯାଉ, ସେମାନଙ୍କୁ ପହଁରି ପହଁରି। ସେମାନେ ବି ଯେହେତୁ ଗୃହପାଳିତ ପଶୁ, ସେମାନେ ସଙ୍ଗେ ସଙ୍ଗେ ବୁଡ଼ିଯିବାର ସମ୍ଭାବନା ଥାଏ।
ସେମିତି କିଛି ପରିସ୍ଥିତି ସାମ୍ନାକୁ ଆସିଲାଣି?
ସେ ପ୍ରକାର ଆସିନାହିଁ। ଯଦି ସେଇଠି ଥିଲେ ତାଙ୍କ ଗୃହପାଳିତ ପଶୁ ଜାଗା ଟିକେ ଉଚ୍ଚା ଅଛି, କିନ୍ତୁ ରଖିଦେଲେ ତାଙ୍କର ଘର ଲୋକ ଆମେ ରେସ୍କ୍ୟୁ କରି ଆଣିଲୁ।
ତମଠାରେ ଆଉ କୋଉଠୁ କିଛି ଖବର ଆସିଛି କି ଯେ ପାଣିରେ ଫସିଥିଲେ?
ହଁ, ପାଣିରେ ଫସିଥିଲେ।
କୋଉଠିକି ଯିବେ ଉଦ୍ଧାର କରିବା ପାଇଁ?
ବର୍ତ୍ତମାନ ଥିଲା ଆମ ପାଖରେ ଖବର ଥିଲା ଯୋଉ ଆମର ଲୁଣିଆ ଯୋଡ଼ି ଯୋଉ ହରିପୁର, ସେଠି ଆମର ବାଲେଶ୍ୱରର ଆଉ ଗୋଟେ ଟିମ୍ ସେଠି କାମ କରି ତାଙ୍କୁ ରେସ୍କ୍ୟୁ କରିସାରିଛନ୍ତି।
ନିହାତି ସବୁଠି ଲାଗିଛନ୍ତି ଅଗ୍ନିଶମ ବିଭାଗ, କିଭଳି ଭାବରେ ଲୋକମାନେ ମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ତ ଆପଣମାନେ ଏଠି ସ୍ଥାନୀୟ ବାସିନ୍ଦା?
ସ୍ଥାନୀୟ ବାସିନ୍ଦା।
ପାଣି ମାଡ଼ି ଆସିଛି, ତ କେତେ ଆଗରୁ ମାଡ଼ିଥିଲା ନା ଏଇଥର ଟିକେ ଅଧିକ?
ନା, ଏଥର ଅଧିକା ଟିକେ ମାଡ଼ିଛି ଆଜ୍ଞା।
କେତେବେଳୁ ପାଣି ଆସିଲାଣି?
ପାଣି ଆସିଛି ଆଜି ଭୋରୁ ଭୋର ପହଞ୍ଚିଗଲାଣି ପାଣି।
ତ ଆପଣମାନେ ଚିନ୍ତାରେ ଅଛନ୍ତି, ଏଇନେ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ବନ୍ୟା ପାଣି କମିଯିବ, କିନ୍ତୁ ରାତି ବଢିଲେ ଯଦି ପାଣି ନ କମେ ବା ପାଣି ଯଦି ଆଉ ଫୁଲିବ ତାହେଲେ କୋଉଠି ନା କୋଉଠି ଭୟ ଆହୁରି ବଢିବ।
ଭୟ ଆହୁରି ରହିବ ଆଜ୍ଞା, ବହୁତ ଭୟ ରହିବ। ଆଉ ଏଠି ସାପ, ପ୍ରଚୁର ସାପ ଘରକୁ ଉଠିଲାଣି।
ସାପ ଭୟ ରହୁଛି।
ସାପ ଭୟ ରହୁଛି।
କିଛି ବ୍ୟବସ୍ଥା କରାଯାଇଛି କି ଯେ ଆପଣମାନେ ସୁରକ୍ଷିତ ରହିବେ ବା ଯୋଉ ସାପ ନ ଆସିବ ବା ପିଇବା ପାଣିର ବ୍ୟବସ୍ଥା, ଏସବୁ କିଛି ବ୍ୟବସ୍ଥା ଆଖପାଖରେ ହେଇଛି?
ନା, କିଛି ବ୍ୟବସ୍ଥା ହେଇନାହିଁ ଆଜ୍ଞା। ପାଣି ବଡ଼ ଅଡ଼ୁଆ ହେଇଯିବ।
ନିଜେ ମଧ୍ୟ
ଆସୁଛନ୍ତି ଆଜ୍ଞା, ଯାହା ହଉ ସାହାଯ୍ୟ କରୁଛନ୍ତି ବିଧାୟକ ଆସିକି। ଯାହା ହଉ ଟିକେ ଆଜି ସନ୍ଧ୍ୟା ସୁଦ୍ଧା ନିହାତି ପାଣି କମିଯିବ ବୋଲି ଆଶା କରାଯାଉଛି। ତେଣୁ ଦେଖାଯାଉ କ'ଣ ହେଉଛି ଆପଣମାନେ।
ନିହାତି ଏଇଠି ସାପର ଗୋଟେ ଭୟ ଯାହା କହୁଛନ୍ତି, ଏବେ ଯୋଉଠି ବି ଦେଖିବେ ସାପ, କାରଣ ପାଣି ବଢିବା ଫଳରେ ଯୋଉ ସାପ ବାହାରକୁ ବାହାରି ଆସୁଛନ୍ତି, ରାସ୍ତା ଉପରେ ସାପ ଚାଲୁଛି ଏବଂ ଯୋଉ ଲୋକଙ୍କର ଘର ଆଖପାଖରେ ମଧ୍ୟ ଯୋଉ ସାପ ଏବଂ ଯୋଉ ରେସ୍କ୍ୟୁ କରୁଛନ୍ତି ଅଗ୍ନିଶମ ବିଭାଗ, ସେମାନେ ମଧ୍ୟ ଯାହା କହୁଥିଲେ ଲୋକଙ୍କୁ ଉଦ୍ଧାର କରିବାକୁ ଯିବା ସମୟରେ ବଡ ଚ୍ୟାଲେଞ୍ଜ ରହୁଛି ଗୋଟେ ସାପ, କାରଣ ମାଳ ମାଳ ସାପ ଏଇ ପାଣି ଭିତରେ ରହୁଛନ୍ତି ଏବଂ ଯୋଉ ତଳିଆ ଅଞ୍ଚଳ ପାଣି ଆସିଯିବାରୁ ସେମାନେ ମଧ୍ୟ ଉପରକୁ ଚାଲି ଆସୁଛନ୍ତି, ଲୋକଙ୍କ ଘର ଭିତରକୁ ଚାଲି ଆସୁଛନ୍ତି। ମୋଟାମୋଟି ବର୍ତ୍ତମାନ ପାଣି ଭିତରେ ଲୋକଙ୍କୁ ଆଉ ରଖିବାକୁ ଦିଆଯିବନି ବା ଅସୁରକ୍ଷିତ ରହିବେ ନାହିଁ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଚ୍ଚ ସ୍ଥାନକୁ ଅଣାଯାଉଛି। ଅଗ୍ନିଶମ ବିଭାଗ ଏବଂ ଯୋଉ ଏସ୍ଆରସିର ସ୍ୱତନ୍ତ୍ର ରିଲିଫ ଯାହାକି ବୋଟ ମଧ୍ୟ ଲାଗିଛି ଏବଂ ବିଧାୟକ ଯାହାକି ରେମୁଣା ବିଧାୟକ ଏବଂ ଯୋଉ ସଦର ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଯୋଉ ବିଡିଓ, ତହସିଲଦାର ସମସ୍ତେ ବୁଲୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଲୋକମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯୋଉ ପାନୀୟ ଜଳ, କାରଣ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରଥମରୁ ପ୍ରସ୍ତୁତ ଥିଲା, ଯୋଉ ବାତ୍ୟା ବେଳେ ଲୋକଙ୍କୁ ଅଣାଯାଇଥିଲା ତଳିଆ ଅଞ୍ଚଳରୁ, ସେମାନଙ୍କୁ ସେଠି ରଖାଯାଇଛି ଏବଂ ଯେଉଁ ରାସ୍ତାରେ ପାଣି ଚାଲିଛି ସେ ରାସ୍ତାରେ ଲୋକ କିଭଳି ନ ଯିବେ, କେହି ବି ଯୋଉ ଦୁଃସାହସିକ ରିଲ୍ସ କରିବାକୁ ବା ଫଟୋ ଉଠିବାକୁ କେମିତି ନ ଯିବେ, ସେଠାରେ ମଧ୍ୟ ପୋଲିସ ଜଗିଛି। ମୋଟାମୋଟି ସମସ୍ତେ ନଜର ରଖିଛନ୍ତି କିଭଳି ଭାବରେ ଏଇ ବନ୍ୟାର ଯାହାକି ମୁକାବିଲା କରିବେ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି, ଘନ ଘନ ବୈଠକ ମଧ୍ୟ ହେଉଛି ଏବଂ ଯାହାକି ରିଭ୍ୟୁ କରାଯାଉଛି। ନିଜେ ମନ୍ତ୍ରୀ ମଧ୍ୟ ଅଞ୍ଚଳ ବୁଲିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛନ୍ତି କିଭଳି ଲୋକମାନେ ସୁରକ୍ଷିତ ରହିବେ ଏବଂ ଏହି ଯୋଉ ଯାହାକି ବାତ୍ୟା ପରର ଯୋଉ ବନ୍ୟାର ସ୍ଥିତି କିଭଳି ମୁକାବିଲା କରାଯିବ, ସେଥି ନେଇକି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତଙ୍କର ସହଯୋଗ କାମନା ମଧ୍ୟ କରିଛନ୍ତି। ଭୀମପୁରାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।